ପୋଲିସ କର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ପାଇଖାନା ଭିତରୁ କନେଷ୍ଟବଳଙ୍କ ମୃତଦେହ ଠାବ। ମୃତ ବ୍ୟକ୍ତି ହେଲେ ମୋଚିରାମ ମାରାଣ୍ଡି। ସେ ଧଉଳି ଥାନାରେ ରାଇଟର ସେକ୍ସନରେ କାର୍ଯ୍ୟ କରୁଥିଲେ। ଥାନା ପାଖରେ ଘରଭଡ଼ା ନେଇ ରହୁଥିଲେ ମୋଚିରାମ। ଗତକାଲି ଛୁଟିରୁ ଫେରୁଥିବା ବେଳେ ଆଜି ତାଙ୍କ ମୃତଦେହ ଉଦ୍ଧାର କରିଛି ଧଉଳି ଥାନା ପୋଲିସ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପାଇଖାନା ଭିତରୁ କନେଷ୍ଟବଳଙ୍କ ମୃତଦେହ ଠାବ କରାଯାଇଛି। ମୃତ ବ୍ୟକ୍ତି ହେଲେ ମୋଚିରାମ ମାରାଣ୍ଡି। ସେ ଧଉଳି ଥାନାରେ ରାଇଟର ସେକ୍ସନରେ କାର୍ଯ୍ୟ କରୁଥିଲେ। ଥାନା ପାଖରେ ଘରଭଡ଼ା ନେଇ ରହୁଥିଲେ ମୋଚିରାମ। ତେବେ ଗତକାଲି ଛୁଟିରୁ ଫେରୁଥିବା ବେଳେ ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ।